ସଂସଦରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ବିଜେଡିର କ'ଣ ରହିବ ଆଭିମୁଖ୍ୟ? ଭୋଟରୁ ବିରତ ରହିବ ନା ବିରୋଧ କରିବ ବିଜେଡି? ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା ରଖି ଆସିଛି ବିଜୁ ଜନତା ଦଳ। ବିରୋଧୀ ଦଳଗୁଡ଼ିକ ଏହା ଭିତରେ ଦୁଇ ଦୁଇଟି ବୈଠକ କରିଛନ୍ତି, କିନ୍ତୁ ଏଥିରେ ସାମିଲ ହୋଇନାହିଁ ବିଜେଡି। ସେପରି ଏନ୍ଡିଏ ବୈଠକରେ ମଧ୍ୟ ସାମିଲ ହୋଇନି ଦଳ। ତେଣୁ ଏଭଳି ପରିସ୍ଥିତିରେ ଅନାସ୍ଥା ପ୍ରସ୍ତାବ ଉପରେ ବିଜେଡି କ'ଣ କରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତ ସଂସଦରେ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ବିଜେଡିର ଷ୍ଟାଣ୍ଡ ବା ଆଭିମୁଖ୍ୟ କ'ଣ ରହିବ, ତାରି ଉପରେ ସମସ୍ତଙ୍କର ନଜର ରହିଛି। ଭୋଟରୁ ବିରତ ରହିବ ନା ବିରୋଧ କରିବ ବିଜେଡି? ଉଭୟ ବିଜେପି କଂଗ୍ରେସ ଠାରୁ ଆମେ ଦେଖି ଆସିଛେ ବିଜେଡି ସମଦୂରତା ଅବଲମ୍ବନ କରି ଆସୁଛି। ବିରୋଧୀ ଦଳଗୁଡ଼ିକ ଏହା ଭିତରେ ଦୁଇ ଦୁଇଟି ବୈଠକ କରିଛନ୍ତି, କିନ୍ତୁ ଏଥିରେ ସାମିଲ ହୋଇନାହିଁ ବିଜେଡି। କିନ୍ତୁ ଏଭଳି ପରିସ୍ଥିତିରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରୀତିକାନ୍ତ, ଏଠି ବିଜେଡିର ଷ୍ଟାଣ୍ଡ ଆଭିମୁଖ୍ୟ କ'ଣ ରହିବ ଅନାସ୍ଥା ପ୍ରସ୍ତାବକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେଡିର ଆଭିମୁଖ୍ୟ ଉପରେ ଏବେ ନଜର ରହିଛି, କାରଣ ବିରୋଧୀ ସଂସଦରେ ଯଦି ଆପଣ ଦେଖିବେ, ବିରୋଧୀ ଦଳ ତରଫରୁ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଛି, ସେ ସମ୍ପର୍କରେ ବାଚସ୍ପତି ଯଦି ଆପଣ ଦେଖିବେ ଅଲ୍ ପାର୍ଟି ମିଟିଂ ମଧ୍ୟ ଡାକିଛନ୍ତି। ସେ ବୈଠକରେ ନିଷ୍ପତ୍ତି ହବ କୋଉ ଦିନ ଆଲୋଚନା ହବ ଆଉ କୋଉ ପାର୍ଟିକୁ କେତେ ସମୟ ମିଳିବ ଆଲୋଚନାରେ ଭାଗ ନେବା ବେଳେ, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ହବାକୁ ଯାଉଛି। କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ବିଜୁ ଜନତା ଦଳର ଆଭିମୁଖ୍ୟ ଉପରେ ନଜର ରହିଛି, କାରଣ ବିଜୁ ଜନତା ଦଳ ଉଭୟ ଇଣ୍ଡିଆ ଆଉ ଏନଡିଏ ଏମାନଙ୍କ ଠାରୁ ସମଦୂରତା ଅବଲମ୍ବନ କରି ଆସୁଛି। ବିଶେଷ କରିକି ଆପଣ ଯଦି ଦେଖିବେ, ଯେହେତୁ ଇଣ୍ଡିଆ ଯୋଉ ବିରୋଧୀ ଦଳ ଗୁଡିକ ଯୋଉ ଏକାଠି ହେଇଛନ୍ତି, ଯୋଉ ଦୁଇ ଦୁଇଟି ବୈଠକ କରାଗଲାଣି, ଆଗେ ପ୍ରଥମେ ବିହାର ପାଟନାରେ, ତାପରେ ଯଦି ଆପଣ ଦେଖିବେ ବାଙ୍ଗାଲୋରରେ ହେଲାଣି, ଦୁଇଟି ଯାକ ବୈଠକରେ ବିଜୁ ଜନତା ଦଳ ଯୋଗ ଦେଇନାହିଁ। ସେଭଳି ଯଦି ଏନଡିଏ ର ଯୋଉ ବୈଠକ ବସିଥିଲା, ସେଥିରେ ମଧ୍ୟ ବିଜୁ ଜନତା ଦଳ ଯୋଗ ଦେଇନାହିଁ। ତେଣୁ ଏପରି ପରିସ୍ଥିତିରେ କଥା ଉଠୁଛି, ଏଥିରେ ବିରୋଧ କରିବ ନା ଏଇ ଯୋଉ ଭୋଟଦାନ ପ୍ରକ୍ରିୟାରୁ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ହବ, ଲୋକସଭାରେ ଆଲୋଚନା ହବ, ସେତେବେଳେ ଏଥିରୁ ଦୂରେଇ ରଖିବ ନିଜକୁ ବିଜେଡି? କାରଣ ଇଏ ଚର୍ଚ୍ଚା ବର୍ତ୍ତମାନ ଜାରି ରହିଛି। କାରଣ ପୂର୍ବରୁ ଯଦି ଦେଖିବେ, 2018 ମସିହାରେ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଯୋଉ ଭୋଟିଂ ପ୍ରକ୍ରିୟାରୁ ଅର୍ଥାତ୍ ଏଥିରୁ ଦୂରେଇ ରଖିଥିଲା ନିଜକୁ। ତେଣୁ ଏବେ ଯେତେବେଳେ ପୁଣି ଥରେ ଆଲୋଚନା ହବାକୁ ଯାଉଛି, ପାର୍ଲାମେଣ୍ଟରେ ଲୋକସଭାରେ ଆଲୋଚନା ହବାକୁ ଯାଉଛି, ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର କଣ ଆଭିମୁଖ୍ୟ ରହିବ ସେ ବାବଦରେ ଯଦିଓ ବର୍ତ୍ତମାନ ସୁଦ୍ଧା, କାରଣ ବିଜେଡି ସୁପ୍ରିମୋ ହିଁ ନିଷ୍ପତ୍ତି ନିଅନ୍ତି, ତେଣୁ କଣ ସୁପ୍ରିମୋ ନିଷ୍ପତ୍ତି ନଉଛନ୍ତି ଆଉ ଏଥିରେ ବିଜୁ ଜନତା ଦଳ କଣ ତାଙ୍କର ଆଭିମୁଖ୍ୟ ରହୁଛି, ଏଇ ଯୋଉ ନୋ କନଫିଡେନ୍ସ ମୋସନ ଆସିଛି, ତା ଉପରେ ବର୍ତ୍ତମାନ ନଜର ରହିଛି।
ବିଲକୁଲ, ୟାର ଉପରେ ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ ବିଜେଡି ସୁପ୍ରିମୋ କିଭଳି ନିଷ୍ପତ୍ତି ନେଉଛନ୍ତି, ଅନାସ୍ଥା ପ୍ରସ୍ତାବକୁ ନେଇକି ବିଜେଡିର ଷ୍ଟାଣ୍ଡ ଆଭିମୁଖ୍ୟ କ'ଣ ରହୁଛି, ଭୋଟଦାନ ପ୍ରକ୍ରିୟାରୁ ବିରତ ରହିବ ନା ବିରୋଧ କରିବ, ଏ ଦୁଇଟି କଥା ଉପରେ ବର୍ତ୍ତମାନ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଅଧିକ ଆଲୋଚନା କରୁଥିଲେ।